ପହଲା କରି ଆପଣମାନେ ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକେ ଯିବେ ଆଉ ଇନ ଆପଣମାନେ ସର୍ଚ୍ଚ କରିବେ କାଣା ଆମ ସିଏମ କିଷାନ ହେଲା। ଆପଣମାନେ ଯେତେବେଲେ ସର୍ଚ୍ଚ କରିବେ ସିଏମ କିଷାନ, ଯେଟା ଆପଣମାନେ ଦେଖିପାରୁଥିବେ, ମୁଇଁ ସିଏମ କିଷାନ ସର୍ଚ୍ଚ କଲି। ସିଏମ କିଷାନ ସର୍ଚ୍ଚ କଲା ପରେ ଏତେନ ଆପଣମାନଙ୍କ ଥ୍ରୀ ଡଟ୍କେ ଯିବେ ଏବଂ ଡେସ୍କଟପ୍ ସାଇଟ୍ଟା ଅନ୍ ହେଇଥିଲେ ଡେସ୍କଟପ୍ ସାଇଟ୍ଟା ଆପଣମାନେ ଅନ୍ କରିନେବେ ହେଲା। ଡେସ୍କଟପ୍ ସାଇଟ୍ଟା ହେଉଛି ଏଇଟା। ଆପଣମାନେ ଏଇ ବକ୍ସ ନ କ୍ଲିକ୍ କରିଦେବେ ଆଉ ଡେସ୍କଟପ୍ ସାଇଟ୍ରେ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଯେତେବେଳେ ଅନ୍ କରିନେବେ, ଏଇନା ଗୋଟେ ଆପଣମାନଙ୍କୁ ଦେଖବାର୍କେ ମିଳୁଛି, ଯେଟା ଆପଣମାନେ ଦେଖିପାରୁଥିବେ ସିଏମ କିଷାନ, Department of Agriculture Farmers Improvement। ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ ହେଲା। ଯେତେବେଳେ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ, ଏ ଜାଗାରେ କ୍ଲିକ୍ କରିଦେଇ ସାରିଲା ପରେ ତଲକେ ଟିକେ ଟିକେ ଆପଣମାନେ ଖସରେଇ ଦେବେ ହେଲା। ଯେତେବେଳେ ଆପଣମାନେ ତଲକେ ଟିକେ ଟିକେ ଖସରେଇ ଦେବେ, ଇନ ଆପଣମାନଙ୍କୁ ଗୋଟେ ଅପସନ୍ଟେ ଦେଖବାର୍କେ ମିଳିବ ହେଲା। ତ ଆପଣମାନେ ଦେଖିପାରୁଥିବେ, ଇନ ଗୋଟେ ଅପସନ୍ଟେ ଅଛି, ସ୍ଥିତି ଯାଞ୍ଚ କରନ୍ତୁ ହେଲା। ତ ଆପଣମାନେ ଏଇ ଅପସନ୍ କ୍ଲିକ୍ କରିଦେବେ। ସ୍ଥିତି ଯାଞ୍ଚ କରନ୍ତୁ ଯେତେବେଳେ ଏଇ ଅପସନ୍ ଆପଣମାନେ କ୍ଲିକ୍ କରିଦେବେ, ତାପରେ ଏନ୍ତା ଅପସନ୍ କାଁ ହେଲା, ଆପଣମାନଙ୍କ ଫିର୍ ଥ୍ରୀ ଡଟ୍କି ଯିବେ ଆଉ ଇନ ଡେସ୍କଟପ୍ ସାଇଟ୍ଟା ଅନ୍ ହେଇଥିବା ବେଲେ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। କାଁ ହେଲା କି ବୋଲେ ଡେସ୍କଟପ୍ ସାଇଟ୍ ଆମେ କାଁ ହେଲେ ଅନ୍ କରସୁଁ? ଡେସ୍କଟପ୍ ସାଇଟ୍ ଆମେ ଏଥିର୍ ଲାଗି ଅନ୍ କରସୁଁ ଯେତିକି ମାନେ ମୋବାଇଲରେ ଟିକେ ସୁବିଧା ହେଇପାରସି, ଭଲ୍ ହିସାବରେ କାମଟା ହେଇପାରସି। ତ ଆଉ ଆପଣମାନେ କାଣା କରିବେ, ଇନ ଆପଣମାନଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇଦେବେ। ଆପଣମାନେ ଯଦି ସିଏମ କିଷାନ ଆପ୍ଲାଏ କିମ୍ବା ଅନଲାଇନ୍ କରିଛନ୍ ବୋଲେ ସେଥିରେ ଗୋଟେ ଟୋକନ୍ ନମ୍ବର ଦେଇଥିବା, ଆପ୍ଲାଏ ନମ୍ବର, ସେ ନମ୍ବରଟା ଦେଇକରି ଇନ ଷ୍ଟାଟସ୍ ଜାଗାରେ ଚେକ୍ କରିପାରିବେ କିମ୍ବା ଆଧାର ନମ୍ବର ବି ଦେଇକରି ଚେକ୍ କରିପାରିବେ। ତ ସେଥିର୍ଲାଗି ବୋଲିକା ମୁଇଁ ଗୋଟେ ହିତାଧିକାରୀର ଗୋଟେ ଆଧାର ନମ୍ବର ଦେଇକରି, ତ ପ୍ରେସ୍ ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା ଯେତେବେଳେ ଗୋଟେ ହିତାଧିକାରୀଟା ଚେକ୍ କଲି, ଚେକ୍ କରିସାରିଲା ପରେ ଏଇଟା ସବୁ ଅପସନ୍ ଦେଖାଉଛି ହେଲା। ତ ଆପଣମାନଙ୍କୁ କାଣା କରବାର୍ ପଡ଼ବା ଦେଖୁନ୍, ଆପଣମାନେ ଷ୍ଟାଟସ୍ଟା ଚେକ୍ କରବାର୍କେ ହେଲେ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇଛେ କିମ୍ବା ଆପଣଙ୍କ ଭିଏଡବ୍ଲ୍ୟୁ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଛେ, ଆପଣମାନଙ୍କର ବ୍ଲକ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଛେ, ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଛେ, ତାପରେ ଆପଣଙ୍କର କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛେ ଏବଂ ଷ୍ଟେଟ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଛେ। ଯେନ୍ମାନଙ୍କର ଏଇଟା ସବୁ କମ୍ପ୍ଲିଟ୍ ହେଇଛେ, ମାନେ ଏଇନ ଗୋଟେ ଅପସନ୍ଟେ ଦେଖାବା, ମୁଁ ଦେଖେଇ ଦେଉଛେ, ଦେଖୁନ୍ ହେଲା। ଏନ ଯେଟା ଆପଣମାନଙ୍କୁ ଲେଖା ହେଇଛେ, ମାନେ ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର୍ସ, ମାନେ ଇନ ଆପଣମାନଙ୍କୁ କହିଦେଇଛି ଯେ ଯଦି ଆପଣମାନଙ୍କର ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର୍ସ ଲେଖା ହେଇଛି ବୋଲେ ଇ ଜାଗାରେ ଆପଣମାନଙ୍କୁ ଆର୍ କିଛି ବି କାମ କରବାର୍କେ ନାଇଁ ପଡ଼େ। ମାନେ ବିନା କାମ କରିକରି ଆପଣମାନେ ଅଚିନ୍ତା ଥିବେ, ଆପଣମାନଙ୍କୁ ସିଏମ କିଷାନ ଯୋଜନା ପଇସା ଅଲରେଡ଼ି ପଡ଼ବା। ତ ଆଉ ବହୁତ ଲୋକମାନେ ଚିନ୍ତା କରୁଛନ୍, ବହୁତ ଲୋକ ଚିନ୍ତା କରିକି ଫସି ଯାଇଛନ୍, ମାନେ ୟୁଟ୍ୟୁବରେ ଦେଖିକରି ମାନେ ଅଲଗା ଟାଇପ୍ର ଭିଡ଼ିଓ, ମାନେ ଯାବତୀୟ ଭିଡ଼ିଓ ମାନେ ବନେଇ ଦେଉଛନ୍ ୟୁଟ୍ୟୁବର୍ ଭାଇମାନେ ଗୁଡ଼ା ଅଛନ୍। ତ ସେମାନଙ୍କ ଭିଡ଼ିଓ ଦେଖିକରି ଅଧା ଲୋକ ବିଶ୍ୱାସ ବି କରବାର୍ନି ଆଉ ମାନେ ଅଲଗା ଟାଇପ୍ ଫସି ଯାଉଛନ୍, ମାନେ ଏନ୍ତା ହେଇଯାଉଛନ୍ ଯେ ମାନେ ସିଏମ କିଷାନ ଯୋଜନାରେ ପଇସା ବି ପାଇବାର୍ ତକ୍ ବି ବିଶ୍ୱାସ ନାଇଁ କରବାର୍ ହେଲା। ତ ସେଥିର୍ଲାଗି ବୋଲିକରି ମୁଁ ଆପଣମାନଙ୍କର ଲାଗି ବୋଲି ଇ ଗୋଟେ ଭିଡ଼ିଓ ଆଣବାର୍ ମୋତେ ବହୁତ ଜରୁରୀ ହେଲା। ତ ସେଥିର୍ଲାଗି ପରେ ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର୍ସ ଯଦି ଆପଣମାନଙ୍କର ଲେଖା ହେଇଛି, ସବୁ ଯଦି କମ୍ପ୍ଲିଟ୍ ଲେଖା ହେଇଛି, ଆପଣମାନଙ୍କୁ କିଛି ବି କାମ କରବାର୍ ନାଇଁ ପଡ଼େ, ଅଲରେଡ଼ି ଆପଣମାନଙ୍କୁ ଟଙ୍କା ମିଳିଯିବା। ତ ସେଥିର୍ଲାଗି ଆପଣମାନେ ଏଠି କିଛି ବି କରନ୍ନି ହେଲା। ତାପରେ ଆପଣମାନେ ଚାହିଁଲେ ଇନ ଆପଣମାନେ ଷ୍ଟାଟସ୍ ବି ଚେକ୍ କରିପାରିବେ, ମାନେ କେତେ ଟଙ୍କା ପେଇଛନ୍, କେତେ ତାରିଖରେ ହେଲା, ପେମେଣ୍ଟ ସକ୍ସେସ୍ ହେଇଛି କି ନି, ଆପଣମାନେ ଏଇଟା ସବୁ ଅପସନ୍ ଚେକ୍ କରିପାରିବେ ହେଲା ଏଇ ଭିଡ଼ିଓରେ ହେଲା। ତ ଆପଣମାନେ ଏଇଟା ଚାହିଁଲେ ସବୁ ସକ୍ସେସ୍ ହେଇଯିବେ, ମାନେ ପେମେଣ୍ଟ ଏଇଟା ଗୋଟେ ହିତାଧିକାରୀଟା ମୁଁ ଚେକ୍ କରୁଛେ, ପେମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍। ଏଇଟା ଯଦି ସବୁ ଅପସନ୍ ଲେଖା ହେଇଛି, ମାନେ କିଛି ବି କରବାର୍ ନାଇଁ ପଡ଼େ, ଅଟୋମେଟିକ୍ ଆପଣମାନେ ଅଚିନ୍ତା ଥାଉନ୍, ଆପଣମାନଙ୍କ ପଇସାଟା ରିଲିଜ୍ ବାଲେ ପଡ଼ବା। ତ ସେଥିଲାଗି ଆପଣମାନଙ୍କୁ କିଛି।